ଗଞ୍ଜାମ ସହରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ହେବାକୁ ଥିବା ଐତିହାସିକ ଦୋଳଯାତ୍ରାକୁ ଶାନ୍ତି ଶୃଙ୍ଖଳାର କରିବା ପାଇଁ ଏନ୍ଏସି ତରଫରୁ ଏକ ପ୍ରସ୍ତୁତି ବୈଠକ ଭାରତ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କ ଅନୁପସ୍ଥିତି ବୈଠକର ଉଦ୍ବେଗ ପ୍ରକାଶ ପାଇଥିଲା। ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ ତହସିଲଦାର ଅରୁଣ କୁମାର ନାୟକ, ବିଡିଓ ଜସ୍ମିନ ପ୍ରଧାନ ମଞ୍ଚାସୀନ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ର ଦୋଳଯାତ୍ରା ସମ୍ପର୍କରେ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଗଞ୍ଜାମର ଏହି ଯାତ୍ରା 16ଟି ଠାକୁର ସାମନ୍ତରା ସାହି, ପଣ୍ଡା ସାହି, ଚୌଧୁରୀ ସାହି, ଦୁର୍ଗାଦେବୀ ସାହି, ନୂଆ ସାହି, ରାଉଳ ସାହି, ବ୍ରାହ୍ମଣ ଢାମଣା ସାହି ଓ ଓଡ଼ିଆ ଢାମଣା ସାହି, ସାନବଜାର ଦାମୋଦରପୁର, କରତିଆ ସାହି, ପୁଇନ୍ତଳା ବଡ଼ ସାହି, ସାନ ସାହି, ବାରିକ ସାହି, ବିଞ୍ଝାଣପଲ୍ଲୀ, ସୂର୍ଯ୍ୟନାରାୟଣପୁର ଗ୍ରାମକୁ ନେଇ ଏହି ଦୋଳଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ସମୟରେ ବିଦ୍ୟୁତ କାଟ ବନ୍ଦ କରିବା, ପାନୀୟ ଜଳ ଯୋଗାଣ ଓ ପରିମଳ, ଅବକାରୀ ଭଳି ଆଲୋଚନା ପ୍ରସଙ୍ଗ ଚାଲିଥିବା ବେଳେ ପ୍ରଶାସନ ଅଧିକାରୀ, ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଭାଗର, ବିଶେଷ କରି ଅବକାରୀ, ଅଗ୍ନିଶମ, ପୋଲିସ, ଟ୍ରାଫିକ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ ଯୋଗ ଦେଇନଥିବାରୁ ଆଲୋଚନା କ'ଣ ହେବ ବୋଲି ଉପସ୍ଥିତ ଯାତ୍ରା କମିଟିର ସଦସ୍ୟମାନେ କହିବା ସହ ଉଦ୍ବେଗ ପ୍ରକାଶ କରିଥିଲେ। ଯାହାକୁ ଦେଖି କାର୍ଯ୍ୟନିର୍ବାହୀ ଅଧିକାରୀ ମିଶ୍ର ଓ ତହସିଲଦାର ନାୟକ ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିବା ସହ ପଦଯାତ୍ରାରେ ଯେପରି କୌଣସି ଅସୁବିଧା ନ ଘଟିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଗଞ୍ଜାମରୁ କେ ଗୁରୁନାଥ ରେଡ୍ଡୀଙ୍କ ରିପୋର୍ଟ, କାମିୟାବ ଟିଭି। ମାଲକାନଗିରି ଜିଲ୍ଲାର ଗଣପର୍ବ ବଡ଼ଯାତ୍ରା ଗତ ଏକ ମାସ ଧରି ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା ବେଳେ ଆଜି ମାନ୍ୟମକୁଣ୍ଡା ତାଡ଼କାକୁଣ୍ଡରେ ତିନି ଠାକୁରଙ୍କୁ କାନ୍ନମରାଜୁ, ବାଲାରାଜୁ ଓ ପୋତାରାଜୁଙ୍କୁ ସ୍ନାନ କରାଇବା ସହ ନୌବିହାର ପରେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପୋଲୁରୁଠାରେ ଥିବା ମା ମୁତ୍ୟାଲାମ୍ମା ଏହି ଯାତ୍ରାରେ ସାମିଲ ହେବେ। ଏହି ଯାତ୍ରାରେ ସାମିଲ ହୋଇ ତାଡ଼କାକୁଣ୍ଡରେ ଏକତ୍ରିତ ହୋଇ ତିନି ଠାକୁରଙ୍କର ସ୍ନାନ ଉତ୍ସବ ଦେଖିବା ସହ ସେଠାରେ ସ୍ନାନ କରିଥିଲେ। ଏକ ପଟୁଆରରେ ଆନ୍ଧ୍ରପ୍ରଦେଶର ପୋଲୁରୁ ଯାଇ ପୋଲୁରୁ ମନ୍ଦିରର ମା ମୁତ୍ୟାଲାମ୍ମାଙ୍କର ନିକଟରେ ପୂଜାର୍ଚ୍ଚନା କରି ଦୀର୍ଘ 100 କିଲୋମିଟର ମାଲକାନଗିରି ଅଭିମୁଖେ ତିନି ଠାକୁରଙ୍କ ସହ ଆସିବା ପାଇଁ ପୂଜାର୍ଚ୍ଚନା ଏବଂ ଆବାହନ କରି ମାଙ୍କ ପ୍ରତିମାକୁ ସାଙ୍ଗରେ ଧରି ପୁଣି ଶୋଭାଯାତ୍ରାରେ ଆସି ମାନ୍ୟମକୋଣ୍ଡାଠାରେ ପହଞ୍ଚିଛନ୍ତି। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶାର ହଜାର ହଜାର ଭକ୍ତ ଏହି ଯାତ୍ରାରେ ସାମିଲ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନ, ଆନ୍ଧ୍ର ପୋଲୁରୁ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା, ଶ୍ରଦ୍ଧାଳୁଙ୍କ ରହଣି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ତିନି ଠାକୁରଙ୍କ ସହ ମା ମୁତ୍ୟାଲାମ୍ମାଙ୍କୁ ମାନ୍ୟମକୁଣ୍ଡଠାରେ ରାତ୍ର ରହଣି ପରେ ଆସନ୍ତାକାଲି ମାନ୍ୟକୁଣ୍ଡ ଅନ୍ନଭୋଗ ଖାଇ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିବେ।
ଦେଖୁଛନ୍ତି, ଆନୁଷ୍ଠାନିକ ଭାବରେ ଆମର ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା ଏଠି ତାଡ଼କା ରେଉର ନାଇକି ଆମର ଆରମ୍ଭ ହେଇଛି। ଏଠି ଠାକୁର ସ୍ନାନ କଲେ, ଠାକୁର ସ୍ନାନ କଲା ପରେ ବହୁତ ଭକ୍ତମାନେ ବି ଏଠି ନାଇକି ସେମାନେ ନାଇକି ସ୍ନାନ କରୁଛନ୍ତି। ଯାହା ଲୋକ ଭକ୍ତମାନଙ୍କର ଯାହା ବିଶ୍ୱାସ ରହିଛି ଯେ, ଏବଂ ଏଠିରୁ ଆମର ନାଇକି ଯାତ୍ରାଟା ନାଇକି ଯିବ, ମାନେମକଣ୍ଡାରେ ବି ହେବ। ମାନେମକଣ୍ଡାରୁ ମେନ୍ ଆମର ମାଲକାନଗିରିରେ ଯେଉଁ ବଡ଼ ଯାତ୍ରା ହେବ, ଏଇ ମାସ ଆମର ଯେଉଁ କମିଂ 4ରୁ 7 ଭିତରେ ହେବ ଏବଂ ଲକ୍ଷାଧିକ ଜନସମାଗମ ନାଇକି ବର୍ତ୍ତମାନ ଆମେ ଆଶା କରୁଛୁ ମାଲକାନଗିରିରେ। ଏବଂ ସବୁ ଜିନିଷ ବ୍ୟାପକ ପ୍ରସ୍ତୁତ ହେଇଛି। ଏଇଠି ବି ଯେଉଁମାନେ ଡିଭୋଟିଜ୍ ମାନେ ଏଥର ଆସିଲେ, ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନେ ଦେଖିଥିବେ, ପଲ୍ଲୁରୀରେ ଗୋଟେ ଆମର ଫ୍ଲୋଟିଂ ଜେଟି ବା ଗୋଟେ ଅସ୍ଥାୟୀ ଆମେ ଗୋଟେ ଭାସମାନ ପୋଲ ନାଇକି ନିର୍ମାଣ କଲୁ, ଯେଉଁଥିରେ କି ହଜାର ହଜାର ଭକ୍ତ ଆମର ଆନ୍ଧ୍ରକୁ ଆସିପାରିଲେ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଇୟା ନେଇକି ସନ୍ଦେଶ ରହିବ ଭକ୍ତମାନଙ୍କ ପ୍ରତି ଯେ ଆପଣମାନେ ଆସନ୍ତୁ, ମାଲକାନଗିରିରେ ଯେଉଁ ଆମର ବ୍ୟାପକ ପ୍ରସ୍ତୁତ ହେଇଛି, ଭଲ ଭାବରେ ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ।
ଆଜି ଆମର ମାଲକାନଗିରି ଜିଲ୍ଲାରୁ କୋରକୋଣ୍ଡା ବ୍ଲକ ଅନ୍ତର୍ଗତ 7 ଗୋଟି ବ୍ଲକର ସମସ୍ତ ଭକ୍ତ ତଥା ଆମର ବୁଦ୍ଧିଜୀବୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆନ୍ଧ୍ର ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ବାଲରାଜ, ପତରାଜ, କାନାମରାଜ, ମୁତୁଲାମାଙ୍କର ଆଜି ଓଡ଼ିଶା ପୋଲୁର ଠାରୁ ଆନ୍ଧ୍ର ପୋଲୁର ଗସ୍ତ କରି ସ୍ନାନପୀଠରେ ତାଡ଼କାରେରେ ବର୍ତ୍ତମାନ ଭକ୍ତ ସମସ୍ତେ ଆଜି ସ୍ନାନ କରୁଛନ୍ତି। ଯାହାଫଳରେ କି ଠାକୁରଙ୍କର ସ୍ନାନ ହେଲା ପରେ ଭକ୍ତମାନେ ମଧ୍ୟ ସ୍ନାନ କରି ଠାକୁରଙ୍କୁ ଆମେ ଆମର ମାଲକାନଗିରିକୁ ପୁନର୍ବାର ନେବା ପାଇଁ ସମସ୍ତ ଭକ୍ତ ଅପେକ୍ଷାରେ ଅଛନ୍ତି। ତେଣୁ ଭଗବାନଙ୍କର କରୁଣାରୁ ଯାହା ହଉ, ବାଲରାଜ, ପତିରାଜ, କାନାମରାଜ, ମୁତୁଲାମାଙ୍କର କରୁଣାରୁ ତାଙ୍କର ଆଶୀର୍ବାଦ ସବୁବେଳେ ମାଲକାନଗିରି ଜିଲ୍ଲା ପାଇଁ ରହୁ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।